ଫ୍ରେଣ୍ଡସ୍, ତେବେ ଓଡ଼ିଆ ସାମ୍ବାଦିକଙ୍କ ମୃତ୍ୟୁକୁ ବର୍ତ୍ତମାନ 5 ଦିନ ହୋଇଯାଇଛି। ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ କିଭଳି ଭାବରେ ଅଛନ୍ତି, ତା ଫ୍ରେଣ୍ଡସ୍ ଆପଣ ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହେଲେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଫ୍ରେଣ୍ଡସ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ହାତୀଟିକୁ ବଞ୍ଚାଇବା ପାଇଁ ଅରିନ୍ଦମ ଓଡ୍ରାଫ୍ ଟିମ୍ ସହିତ ନଦୀ ଭିତରକୁ ଯାଇଥିଲେ ଏବଂ ସେଠାରେ ସେ ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁବରଣ କରିଥିଲେ। ତେବେ ଅରିନ୍ଦମ ତାଙ୍କ ବାପା ମାଙ୍କର ଗୋଟିଏ ମାତ୍ର ପୁଅ ଥିଲେ। ତେବେ ଅରିନ୍ଦମଙ୍କ ବାପା ତ କିଛି ଦିନ ପୂର୍ବେ ସେହି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତେବେ ଅରିନ୍ଦମଙ୍କ ପରିବାରରେ ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ, ଗୋଟେ 2.5 ବର୍ଷର ପୁଅ ଏବଂ ତାଙ୍କର ମା ରହିଛନ୍ତି। ତେବେ ପରିବାରଟି ଅରିନ୍ଦମକୁ ହରାଇଲା ପରେ ବର୍ତ୍ତମାନ ସେ ନିଃସହାୟ ଅବସ୍ଥାରେ ରହିଛି। ଅରିନ୍ଦମଙ୍କ ସ୍ତ୍ରୀ ବର୍ତ୍ତମାନ ତାଙ୍କୁ ମନେ ପକାଇ ବହୁତ ଖୋଜୁଛନ୍ତି ଏବଂ କାନ୍ଦୁଛନ୍ତି ଏବଂ ତାଙ୍କ ମା ମଧ୍ୟ ତାଙ୍କ ପୁଅକୁ ହରାଇ ସେ ବହୁତ ଦୁଃଖରେ ରହିଛନ୍ତି। ତେବେ ଅରିନ୍ଦମଙ୍କର ଛୋଟିଆ ପୁଅଟିଏ, ଯିଏକି ଜନ୍ମ ମୃତ୍ୟୁ ବିଷୟରେ କିଛି ବି ସେ ଜାଣିନି, ଯିଏକି ସବୁବେଳେ ତାଙ୍କ ବାପାକୁ ଖୋଜୁଥିବାର ନଜର ଆସିଛନ୍ତି। ଅରିନ୍ଦମଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ସାହାଯ୍ୟ କରିବା ପାଇଁ ଜାକିମୋହନ ପଣ୍ଡା 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏଥିସହିତ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ କେନ୍ଦୁଝରର ଜିଲ୍ଲାପାଳ ମଧ୍ୟ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ବହୁ ଜାଗାରୁ ତାଙ୍କ ପରିବାରକୁ ସାହାଯ୍ୟ କରିଥିବାର ମଧ୍ୟ ନଜର ଆସିଛି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିନ୍ଦମ ଦାସ କେମିତି ଲାଗନ୍ତି ଏବଂ ତାଙ୍କର ନ୍ୟୁଜ୍ ରିପୋର୍ଟିଂ ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗେ, ଏହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଆଗାମୀ ଦିନମାନଙ୍କରେ ଏମିତି ଦକ୍ଷ ଏବଂ ସାହସୀ ସାମ୍ବାଦିକ ଓଡ଼ିଶାକୁ ମିଳିବା ବହୁତ କଷ୍ଟକର।